ପ୍ରଶାସନର ପ୍ରତିଶ୍ରୁତି ପରେ ଦୀର୍ଘ ସମୟ ପରେ ହଟିଲା ରାସ୍ତାରୋକ। ଅଜଣା ଗାଡ଼ି ଧକ୍କାରେ 7 ବର୍ଷ ଶିଶୁପୁତ୍ର ମୃତ୍ୟୁକୁ କେନ୍ଦ୍ର କରି ରାସ୍ତାରୋକ ହୋଇଥିଲା। ଯାଜପୁର ଟାଉନ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ଛକ ନିକଟରେ ଗତକାଲି ଏକ ଦୁର୍ଘଟଣାରେ ସ୍ଥାନୀୟ ଅଞ୍ଚଳର ଛୋଟୁ ନାୟକଙ୍କ ପୁଅ ଆଦର୍ଶଙ୍କର ମୃତ୍ୟୁ ଘଟିଛି। ଆଜି ଏ ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଟାୟାର ଜାଳି ଯାଜପୁର କୁଆଖିଆ 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ଘଟଣାସ୍ଥଳରେ ହମ୍ପସ ନିର୍ମାଣ ଦାବି କରି ଦୀର୍ଘ ସମୟ ଧରି ଏହି ରାସ୍ତାରୋକ କରାଯାଇଥିଲା। ଫଳରେ ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ଠିଆ ହୋଇ ରହିଥିଲା।
କାଲି ଏତିକି ଖବର ଦେଲେ ନା ତ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମୁଁ ଦୌଡ଼ି ଘରୁ ଆଇଲା, ମୋ ପୁଅ ପୁରା ବେକ ଭାଙ୍ଗି ସାରିଲାଣି।
ମୋ ପିଲାକୁ ନିଆଁ ଦରକାର ସାର୍, ମୋର ଆଉ କିଛି ଦରକାର। ମୋର 8 ବର୍ଷର ପୁଅ ଚାଲିଗଲା। ସିଏ ଆସୁଥିଲା ତା ଭଉଣୀ ସାଥିରେ, ତା ଭଉଣୀ ଆଗ ପଳେଇ ଆଇଲା, ଏଇଠି କିନି ବାଇକି ବାଡ଼େଇ ଦେଲା। ମୋ ପିଲା ବେକ ଭାଙ୍ଗିକି ପଡ଼ିଛି। ମୋ ପିଲାକୁ ତାଙ୍କ ପିସା ଉଠେଇକି ଧଇଲା ବେଳକୁ ଆଉ ପିଲା ନାହିଁ।
ସେ ଦାବି କି ଆମ ଜିଲ୍ଲାପାଳ ଆମକୁ ଆସିକି ନିଯୁକ୍ତି ଦେଇକି ଆମକୁ ଏଠି ହମ୍ପସ ଦୁଇଟା ଦରକାର, ଲାଇଟ୍ ଆମର ଜଣେ ଲାଇଟ୍ ଆଗ ଦରକାର। ଯେହେତୁ ଅନ୍ଧାର ରହୁଛି ଟୋଟାଲ୍, ଗାଡ଼ି ଗୁଡ଼ା ରାତି ରାସ୍ତାଘାଟ ମାନୁନାହାନ୍ତି, ତ ଯିଏ ଡ୍ରିଙ୍କ କରୁଛି ତ ଡ୍ରିଙ୍କ କରି ଚଢ଼େଇ ଦେଇ ପଳାଉଛନ୍ତି। ତ ଆମର ଏତିକି ଦାବି ଅଛି, ଆମର ହମ୍ପସଟେ କରିବେ ଜିଲ୍ଲାପାଳ, ଲାଇଟ୍ ଆଜ୍ଞା। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇଛି, ଆମେ ରାସ୍ତା ସେପର୍ଯ୍ୟନ୍ତ ବସିକି ରହିବୁ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଥିଲା। ପରେ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।